ବିଭିନ୍ନ ଦାବିନେଇ ଶ୍ରମିକମାନଙ୍କ ନାଲକୋ ମୁଖ୍ୟ ଫାଟକ ସମ୍ମୁଖରେ 2 ଘଣ୍ଟିଆ ଧର୍ମଘଟ ଓ ଗେଟ୍ ମିଟିଂ। କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ ଅବସ୍ଥାପିତ ନବରତ୍ନ ପ୍ରକଳ୍ପ ନାଲକୋରେ କାର୍ଯ୍ୟରତ ଶ୍ରମିକମାନେ ବିଭିନ୍ନ ଦାବି ନେଇ ସୋମବାର ସକାଳ 7:30 ଠାରୁ 9:30 ପର୍ଯ୍ୟନ୍ତ ଏକ 2 ଘଣ୍ଟିଆ ଧର୍ମଘଟ ଓ ଗେଟ୍ ମିଟିଂ କରିଥିଲେ। ଏଥିରେ ଦାମନଯୋଡ଼ିର ଭାରୀ ଓ ହାଲୁକା ମୋଟର କର୍ମଚାରୀ ସଂଘ, ଆଲୁମିନା ମଜୁଦର ସଂଘ, ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘ, ନାଲକୋ ଠିକାଦାର କର୍ମଚାରୀ ସଂଘ, ନବନିର୍ମାଣ ଠିକାଦାର କର୍ମଚାରୀ ସଂଘ ଆଦି 6 ଗୋଟି ଶ୍ରମିକ ସଂଗଠନ ସମେତ ଅନୁଗୁଳ ନାଲକୋରେ କାର୍ଯ୍ୟରତ ଠିକାଦାର କର୍ମଚାରୀ ସଂଘର କର୍ମକର୍ତ୍ତା ସାମିଲ ହୋଇଥିଲେ। ଗତ ଅଗଷ୍ଟ 25 ତାରିଖରେ ସମାନ ଦାବିକୁ ନେଇ ଅନୁଗୁଳ ସ୍ଥିତ ନାଲକୋ ଫାଟକ ସମ୍ମୁଖରେ ମଧ୍ୟ ଧର୍ମଘଟ ଓ ଗେଟ୍ ମିଟିଂ ଅନୁଷ୍ଠିତ ହୋଇଥିଲା ବୋଲି ଶ୍ରମିକ ସଂଗଠନ ପକ୍ଷରୁ ସୂଚନା ମିଳିଛି। ପ୍ରକାଶ ଥାଉକି, ବିଗତ 2 ବର୍ଷ ହେଲା ଉଭୟ ଅନୁଗୁଳ ଓ ଦାମନଯୋଡ଼ିରେ କାର୍ଯ୍ୟରତ ଠିକା ଶ୍ରମିକ ସଂଗଠନ ପକ୍ଷରୁ ଅବସରକାଳୀନ ଭତ୍ତା, ଘରଭଡ଼ା, ରାତ୍ରିକାଳୀନ ଭତ୍ତା, ଶ୍ରମିକମାନଙ୍କୁ କର୍ମକ୍ଷେତ୍ରରେ ପଦୋନ୍ନତି, ପୁନଃ ନିଯୁକ୍ତି ଆଦି ଉପସ୍ଥାପନା କରାଯାଉଥିଲେ ମଧ୍ୟ ନାଲକୋ କର୍ତ୍ତୃପକ୍ଷ ଓ କର୍ପୋରେଟ୍ କାର୍ଯ୍ୟାଳୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ସଂଗଠନଗୁଡ଼ିକୁ ଅଭିଯୋଗ କରିଥିଲେ। ଏଥିପାଇଁ ଉଭୟ ପ୍ରକଳ୍ପରେ କାର୍ଯ୍ୟରତ ଶ୍ରମିକ ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ଏକ ସମନ୍ୱୟ କମିଟି ଗଠନ କରାଯାଇଛି ଓ ଆସନ୍ତା 13 ତାରିଖରେ ସମସ୍ତ 7 ଗୋଟି ଶ୍ରମିକ ସଂଗଠନ କର୍ପୋରେଟ୍ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ସମ୍ମିଳିତ ହେବେ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଦାମନଯୋଡ଼ିରେ ଉକ୍ତ 2 ଘଣ୍ଟିଆ ଧର୍ମଘଟରେ ଉଭୟ ଖଣି ଓ ବିଶୋଧନ ପ୍ରକଳ୍ପର ହଜାର ହଜାର ଠିକା ଶ୍ରମିକ ସାମିଲ ହୋଇଥିଲେ। ଶାନ୍ତିଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଦାମନଯୋଡ଼ି ପୁଲିସ ଓ କେନ୍ଦ୍ରୀୟ ଶିଳ୍ପୋଦ୍ୟୋଗ ସୁରକ୍ଷା ବାହିନୀ ମୁତୟନ ହୋଇଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।